ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ମାର୍କେଟରେ ସେଇ ଯେଉଁ ଟୋକା ମମି କହୁଥିଲା, ମମି କହୁଥିଲା, ସେ ତ ଯାହା ଏମିତି କହୁଥିଲା, ତାର ଆତଙ୍କ ଏବେ ବହୁତ ବଢ଼ିଗଲାଣି। ଶଳା ନ୍ୟୁଜ୍ ଚ୍ୟାନେଲ୍ ତା ପାଖକୁ ପଳାଉଛନ୍ତି କି ମମି କହୁଥିଲା ପାଖକୁ ଇଣ୍ଟରଭ୍ୟୁ କରିବାକୁ। ଆଉ ସେ କ'ଣ କହୁଛି ଜାଣିଛ? କୁଆଡ଼େ ଆମେ ତାପରେ ରୋଷ୍ଟ କରିକି ଆମ ଘର ଚଳାଉଛି।
ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମ ଏବଂ ରିଲ୍ସରେ ଭାଇରାଲ ହେଉଥିବା ଏମିତି ଜଣେ ଯୁବକ ବହୁତ ବଡ଼ ରୋଷ୍ଟର ବାହାରୁଛନ୍ତି, ଯେଉଁମାନେ ୟୁଟ୍ୟୁବର, ତାଙ୍କୁ ବିବାଦ ଭିତରୁ ଟାଣି ଆଣୁଛନ୍ତି। ଆପଣଙ୍କ ସାଙ୍ଗରେ ସେମିତି କେବେ ଘଟିଛି? ଏକ୍ସପେକ୍ଟ ବାହାରେ ରହୁଛି। ପ୍ରତିଦିନ 8-10 ରୋଷ୍ଟର ମୋତେ ରୋଷ୍ଟ ମାରୁଛନ୍ତି ଆଣ୍ଡ ମୁଁ କେବେ ପ୍ରତିକ୍ରିୟା ତାଙ୍କୁ ଦେବାକୁ ଚାହିଁନି, କାହିଁକି ନା ମୋ ପାଇଁ ଯଦି ସେମାନେ କିଛି ଭ୍ୟୁଜ୍ ପାଉଛନ୍ତି ବା କିଛି ପଇସା ରୋଜଗାର କରିପାରୁଛନ୍ତି।
ଶଳା ମୂର୍ଖ, ଆମେ ତୋ ଉପରେ ରୋଷ୍ଟ କରିଛୁ ବୋଲି ତୋର ଏଇ କ୍ରିଞ୍ଜ କଣ୍ଟେଣ୍ଟ ତୁ ଦାନା ଖାଇବାକୁ ପାଉଛୁ, ତୋତେ ଲୋକ ଚିହ୍ନୁଛନ୍ତି, ତୋତେ ଡାକୁଛନ୍ତି।
ମମି କହୁଥିଲା ଗୋଟେ କେକ୍ ସପ୍ ଖୋଲିବା ପାଇଁ। କେକ୍ ସପ୍ ତ ଖୋଲିଦେଲି, ହେଲେ ଏକା ଏକା ବେପାର କରିବାକୁ ଭଲ ଲାଗୁନି। ହେ ଗାର୍ଲସ, ଏମିତି ଅଛନ୍ତି।
ହେ ଗାର୍ଲସ ଏମିତି କହି କହି ଯାହା ସବୁ କହୁଥିଲା କହୁଥିଲା, ଏବେ କ'ଣ ଝିଅଗୁଡ଼ାକୁ ବେପାର କରିବାକୁ ଡାକିଲାଣି। ମୁଁ ପୂର୍ବ ଭିଡ଼ିଓରେ କହୁଥିଲି, ମୁଁ କହିଛି ମୋ ପୂର୍ବ ଭିଡ଼ିଓରେ ଏଇ ଟୋକାର ଦୋଷ ଅଛି।
ମୋ ମମି କହୁଥିଲା, ମୋ ବୋଉ କହୁଥିଲା।
ଏ ବାଡି ଖିଆ ଯୋଗୁଣ ଖିଆ ଘରେ ଏକା ବୋଉ ମମି ଅଛନ୍ତି, ଆଉ କଣ କାହାର ଅଛନ୍ତି?
ଆଉ ଇଏ ଯେଉଁ ସୋସିଆଲ ମେସେଜର ଭିଡ଼ିଓ କରୁନାହାନ୍ତି, ଲୋକମାନେ ସିଧା ଆଙ୍କୁ 10ରୁ 6 ଦେଇ ଦେଉଛନ୍ତି। ଇଏ ପୁରା ଛକ ଏ ଯେଉଁ ମାନେ 6 ପାଇବା ଯୋଗ୍ୟ ପିଲା। ଆଜି ଆର ସବୁ ଚିଠା ଖୋଲିଦେବି। ଆର ଅସଲି ବେପାର ଏଇ ଇନଷ୍ଟାଗ୍ରାମର ରିଲ୍ସ ନୁହଁ, ଆର ଅସଲି ବେପାର ନ୍ୟାସନାଲ୍ ହାଇୱେରେ ଟ୍ରକ୍ ଡ୍ରାଇଭର। ଆଉ ଇଏ ପା ଗୋଟେ ରସିଆନ ମାଲଟା। ଦେଖିଲ ତ, ଏଇଟା ଆର ଅସଲି ରୂପ। ଯେତେବେଳେ ତମେ ଯେଉଁ ବେପାର କର, ମାନେ ଟ୍ରକ୍ ଡ୍ରାଇଭର ମାନେ ଯେତେବେଳେ ତମ ସାଙ୍ଗରେ ଉଁ, ଉଁ, ଉଁ କରନ୍ତି, ସେଇ ଟାଇମରେ ଆରେ ସେଇଟା ତୋ ବେପାର, ଆମକୁ କ'ଣ ପଚାରୁଛୁ?
ବହୁତ କଷ୍ଟ ହୁଏ ନା?
କଷ୍ଟ ହୁଏ କି ମଜା ଲାଗେ ସେଇଟା ତୁ ଜାଣିଥିବୁ ନା। ଇଏ ଯେଉଁ ଏମିତି ଶସ୍ତା ରସିଆନ ଭଳିଆ ଗେଟଅପ୍ ନଉଛି, ଆର ଇନଷ୍ଟାଗ୍ରାମରେ ନାଁ କ'ଣ ଜାଣିଛ? ଷ୍ଟାର ବିଜୟ କୁମାର।
ଯେଉଁ ଝିଅ ତମ ଛାତି ଉପରେ ମୁଣ୍ଡ ରଖି ଶୋଇଥିବ, ସେ ନିଶ୍ଚୟ ତମ ଗେଲି ଝିଅ ହୋଇଥିବ। ଆଉ ଯେଉଁ ଝିଅ ତମ ବେଡରୁମରେ ତମ ପାଖେ ଶୋଇଥିବ, ସେ ନିଶ୍ଚୟ ତମ ସ୍ତ୍ରୀ ହୋଇଥିବ। ଆଉ ଯେଉଁ ଝିଅ ତମ ପାଖ ରୁମରେ ଶୋଇଥିବ, ସେ ନିଶ୍ଚୟ ତମ ଭଉଣୀ ହେଇଥିବ।
ଯେଉଁ ପୁଅ ଏମିତି ଭଡ଼ୁଆ ଭଳିଆ ଗପୁଥିବ, ସେ ନିଶ୍ଚିତ ଭାବେ ନିଜକୁ ଷ୍ଟାର ବିଜୟ କୁମାର କହୁଥିବ।
ଆଉ ଯେଉଁ ଝିଅ ତମେ ଖାଇକି ଉଠିଲା ପର୍ଯ୍ୟନ୍ତ ତମ ପାଖରେ ବସିଥିବ ଆଉ କହୁଥିବ, ବାବୁରେ, ଆଉ ମୁଠାଏ ଖାଇଦିଏ, ସେ ନିଶ୍ଚୟ ତମ ମମତାମୟୀ ମା ହୋଇଥିବ। ମୁଁ ବୁଝିପାରୁନି, ଗୋଟିଏ ଝିଅ ଭଉଣୀ, ସ୍ତ୍ରୀ, ମା ହେଲା ପରେ ବି ସମସ୍ତେ ଝିଅଟିଏ ଦେଖିଲେ ବଢ଼ିଆ ମାଲଟି ହେଇଛି ବୋଲି କୁହନ୍ତି।
ତମେ ଭାବୁଥିବ ଇଏ ତ ଭଲ କଥା କହୁଛି, ତଥାପି ମୁଁ ଆକୁ କାହିଁ ଶୋଧୁଛି। ଆରେ ଇଏ ପରମ ନାଳୁଆ, ଯାହା ଇଏ କହୁଛି ସେଇଆ ନୁହଁ, ଆର ଟିକେ ଗଲୁ ଦୋଷ ଅଛି। ସବୁ ତମକୁ ଦେଖେଇବି ନା ଆଉ।
ୟାର ଭାଉଜ, କେବେ ଭାବିବନି ତମ ବୟସ ଗଡ଼ିଗଲାଣି ଆଉ ତମେ ବୁଢ଼ୀ ହେଇଗଲାଣି ବୋଲି। ଭାଉଜ ବଜାରରେ ବିକ୍ରି ହେଉଥିବା ଫଳ ଠାରୁ ଡ୍ରାଇ ଫ୍ରୁଟ୍ସ ଅଧିକ ଟଙ୍କା ହୋଇଥାଏ। ଭାଉଜ।
ଭାଉଜ ପ୍ରେମ ମିଠା ଭାଉଜ। ଶଳା ଏଡ଼େ ନାଳୁଆ, ସେଇଥିରେ ଜ୍ଞାନ ଝାଡ଼ୁଛି। ଭାଉଜ ପ୍ରେମ ମିଠା, ଖାଲି ଗାଣ୍ଡି ଗାଣ୍ଡି ପୁଅ ଖାଇବୁ ତୁ ଗୋଇଠା, ବୁଝିଲୁ? କ'ଣ ଗୋଟେ ତୁ ତୁଳନା କରୁଛୁ ଭାଉଜ କ'ଣ? ଭାଉଜ ଟେନସନ୍ ନିଅନି, ତମେ ବୁଢ଼ୀ ହେଇଗଲଣି ବୋଲି। ବଜାରରେ ଫଳ ଠାରୁ ଡ୍ରାଏ ଫ୍ରୁଟ୍ ଅଧିକ ଟଙ୍କା। ମାନେ ତୁ ତ ଶଳା କ'ଣ କହୁଛୁ କିଛି ଜାଣି ହେଉନି, କିନ୍ତୁ ମୁଁ ସିଓର ତୁ ଶଳାଟା ଡବଲ ମିନିଂ କଥା କହୁଛୁ। ତୁ ଗୋଟେ ବଡ଼ ହିଷ୍ଟ୍ରିଆ। ଲୋକମାନଙ୍କୁ ଏଇ କଥାର ପ୍ରୁଫ୍ ମୁଁ ଆଗକୁ ଦଉଛି, ତୁ କେଡ଼େ ବଡ଼ ହିଷ୍ଟ୍ରିଆ।
ମ୍ୟାମ୍, ଟିକେ ଶୁଣିବେ?
ୟେସ୍, କଣ କାମ ଥିଲା କି?
ମ୍ୟାମ୍, କହୁଥିଲି କ'ଣ କି, ମ୍ୟାମ୍, ଦଶମ 59 ପାସ୍ କରିଗଲି, ଦିନ ପାଇଁ କଲେଜ ଆସୁନଥିଲି।
କଣ କହୁଥିଲି?
ହେଲେ ମ୍ୟାମ୍, ଆଜି ବୋଉ କଣ୍ଟ୍ରୋଲକୁ ପଠଉଥିଲା, ତଥାପି ତମକୁ ଦେଖିବାକୁ ଆଇଛି। ଏତେ ସୁନ୍ଦର କେମିତି ହେଲେ?
ସୁନ୍ଦର କେମିତି ହେଲେ?
ଖାଉଛନ୍ତି କ'ଣ?
ଖାଉଛି ମାନେ ନର୍ମାଲ ଖାଦ୍ୟ ଖାଉଛି।
ମୁଁ କହିବାର ଅର୍ଥ ହଉଛି, କୋଉ କ୍ଷୀର ପିଉଛନ୍ତି? ଜର୍ସି ଗାଈର କ୍ଷୀର ପିଉଥିବେ ଆଉ।
ହେଇରେ, ତୁ ବା ଜ୍ଞାନ ବାଣ୍ଟୁଥିଲୁ, ଝିଅମାନଙ୍କୁ ସମ୍ମାନ ଦେବା କଥା, ନିଶ୍ଚିନ୍ତ ଭାବରେ ମମତାମୟୀ ମା ହେଇଥିବ, ଅପେକ୍ଷା କରୁଥିବ, ଭଉଣୀ ହେଇଥିବ। ଝିଅଟାକୁ କେମିତି ମାଲ କହିପାରୁଛ? ଆଉ ଝିଅଟାକୁ କେମିତି କହିପାରୁଛ ଏତେ ସୁନ୍ଦର କେମିତି ହେଲ? କ'ଣ କ୍ଷୀର ପିଉଛ? ଜର୍ସି ଗାଈ କ୍ଷୀର ପିଉଛ? ଆରେ ସେ ଜର୍ସି ଗାଈ କ୍ଷୀର ପିଉ କି ଯେଉଁ ଓମ୍ଫେଡ଼ କ୍ଷୀର ପିଉ, ତୋ ଗାଣ୍ଡିଟା କାହିଁ ଗଲୁ ଖାଉଛି ମୁଁ ବୁଝିପାରୁନି। ତୋ ଭଳିଆ ସେ କୁକୁର କ୍ଷୀର ତ ପିଉନି। କୁକୁର ଦେଖିଲେ ଆର ଖାଲି ନାଳ ଗଳିଯିବ।
ମୋ ଜେଜେ କହୁଥିଲେ ଏବେ ନାତୁଣୀ ବୋହୂଟିଏ ଦରକାର। ନାତୁଣୀ ବୋହୂ ପାଇଁ ପାଉଁଜି କିଣିଦେଲି, ହେଲେ ପିନ୍ଧିବାକୁ ନାତୁଣୀ ବୋହୂ ନାହିଁ।
ନାତୁଣୀ ବୋହୂ ମିଳୁନି, ତୁ ନିଜେ ପିନ୍ଧି ଦଉନୁ। ତୋ ଦେହରେ ତ ଏତେ ମିଠା ଅଂଶ ରହୁଛି। ଆରେ ତାକୁ ବାନ୍ଧିଦେବୁ, ଆଉ ତୋର ଯୋଉ ରସିଆନ ବେପାର, ଯୋଉ ଟ୍ରକ୍ ଡ୍ରାଇଭର ମାନଙ୍କ ପାଖରେ ରୋଡ଼ କଡ଼ରେ ଠିଆ ହେଇଯିବୁ, ଛମ୍ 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 କରିବୁ, ବେପାରକୁ ବେପାର ବଢ଼ିବ।
ମୋ ମମି କହୁଥିଲା ଚୁଟି କାଟିବା ପାଇଁ, ହେଲେ ପୁଅ ପିଲା ଚୁଟି କାଟିଲେ ମତେ ଭଲ ଲାଗୁନି। ଏ ଗାର୍ଲସ, ଏମିତି କି ଅଛ କି ଯେ ମୋ ଚୁଟି କାଟିବ?
ଦେଖିଲ ତ ଏ ନାଳୁଆକୁ, ଆଗରୁ କହୁଥିଲା, ମମି କହୁଥିଲା, ହେ ଗର୍ଲସ କି ଅଛ କି ମୋ ସାଙ୍ଗେ ଗୁପଚୁପ ବିକିବ, ପାର୍କ ବୁଲିବ। ଏବେ ଧୀରେ ଧୀରେ ଦେହ ଆଡ଼କୁ ଗତି କଲାଣି, କହିଲାଣି ମୋ କିଏ ଚୁଟି କାଟିଦେବ, ତାପରେ କହିବ କିଏ ଟିକେ ମୋର।
ମୋ ମମି କହୁଥିଲା ଝାଲମୁଢ଼ି ବେପାର କରିବା ପାଇଁ, ହେଲେ ଏକା ଏକା ବେପାର କରିବାକୁ ଭଲ ଲାଗୁନି। ଏ ଗାର୍ଲସ, ଏମିତି କି ଅଛ କି ମୋ ସାଙ୍ଗେ କାକୁଡ଼ି କାଟିବ?
ତୁ ବାପା ଯେମିତି ହଉଛୁ, କାକୁଡ଼ି ନୁହଁ କଦଳୀ କଟିବ। ତୁ ବହୁତ ଜ୍ଞାନ ବାଣ୍ଟୁଛୁ, କିନ୍ତୁ ତୋର ଲକ୍ଷଣ କିଛି ଠିକ୍ ଲାଗୁନି। ଏଇ ଟୋକାଟା ଏଡେ ନାଳୁଆ, ଟ୍ରକ୍ ଡ୍ରାଇଭର ଦେଖିଲେ ଆକୁ ଖାଲି ଖୁସି ହଉଛନ୍ତି, ଝିଅମାନେ ଆକୁ ଦେଖିଲେ ଖାଲି ଡରୁଛନ୍ତି।
ସେ ବାଡ଼ିଖିଆ ସୁକାର ଚେନ୍ ପକେଇକି ଆଇଲାଣି ବେ। ଚାଲ ଚାଲ ଚାଲ, ଦୌଡ଼।
ମୋ ମମି କହୁଥିଲା ଏଇ ପାର୍କରେ ବୁଲିବା ପାଇଁ, ହେଲେ ଏକା ଏକା ବୁଲିବାକୁ ଭଲ ଲାଗୁନି।
ଏକା କାହିଁକି, ଟେକା ଧରିକି ବୁଲୁନୁ। ଆକୁ ଗୋଟେ ସବୁ କାମ ପାଇଁ ଗୋଟେ ଟୋକି ଦରକାର। ମାନେ ଇଏ ମାନେ ଏତେ ଜ୍ଞାନ ଝାଡ଼ୁଛି, ଆର ଆହୁରି ଦେଖେଇବି ଆର ଆଜି ସବୁ ଖୋଜିକି ଆଣିଛି। ମାନେ ଇଏ ଝିଅମାନଙ୍କୁ କହୁଛି ତମ ଯେଉଁ ବୁଦା ବୁଦା କୁଆଡ଼େ, ଇଏ କେଉଁ କେତେଟା ଝିଅଙ୍କୁ ବୁଦାରେ ବି ଦେଖିଦେଇଛି। ତୁ କେମିତି ଜାଣିଲୁ? ସେଇ ଜାଗାକୁ ତୁ ବି ଯାଉଥିବୁ ଟ୍ରକ୍ ଡ୍ରାଇଭରଙ୍କ ସାଙ୍ଗରେ।
ବାଉଁଶ ବୁଦାମୂଳେ ଖେଳ କରୁଥିବା ଝିଅ ତମେ ଆମ କ୍ୟାରେକ୍ଟର ବିଷୟରେ କହିବ? ହଁ ଡାର୍ଲିଂ, ତମ ବୁଦା ଆମକୁ ବେଶ ବଢିଆ ଜଣା।
ବୁଦା ଫୁଦା କଥା ସବୁ ଜାଣିଛୁ ନା, ଖାଲି ମିଛୁଟାରେ ଏଇଠି ଲୋକଙ୍କୁ ସତୀ ସାବିତ୍ରୀ ଦେଖେଉଛୁ। ଆଉ ଗୋଟେ କଥା ରହିଲା, ଇଏ ରିଏଲ୍ ଲାଇଫ୍ରେ କେମିତି ଝିଅଙ୍କ ସାଙ୍ଗରେ କଥା ହୁଏ?
ଦିନ ଚାଟିଂ କରିବି, ଏମିତି ଗପିବି। ଆଁ ଏବେ 2 ବର୍ଷ ହେଲା ଭଲ ପାଇଲି, ଥରେ ତ ଦେଖା କରୁନ, ଟିକେ ଫିସି କରିବାକୁ ବି ଦଉନ। ଆଜି ଯିବି ରେଡି। ଓହୋ ହୋଲି, ଓହୋ ଯାଉଛି ଯାଉଛି ରେଡି। ଏଇ ବୋଉ ନାହିଁ ଟି? ବା ତାହେଲେ ଫିସି ଫିସି ବା ବା।
ଓ ରେଡ଼ି, ବୋଉ ନାହିଁଟି, କରିବା ଫିସିଂ ଫିସିଂ। ଏତେ ନାଳୁଆ ନା ତୁ। ଆଉ ଏବେ ଆଉ ଝିଅମାନଙ୍କ ସମ୍ମାନ ଦେଖାଯାଉନି। ଯେଉଁ ସବୁ କହୁଛୁ ତମ ବୁଦା ସବୁ ଜାଣିଛି, ଆଉ ସେଇ ଝିଅ କାହାର ମାନେ ଭଉଣୀ ନୁହଁ ନା ଆଗକୁ କାହାର ମା ହେବନି ନା ଆଗକୁ କାହାର ସ୍ତ୍ରୀ ହେବନି। ଅବିକା ତୋତେ କିଛି ସମ୍ମାନ ଦେଖାଯାଉନି।
ସବୁ ପୁଅ ଏଠି କଞ୍ଜୁସ ହେଇନଥାନ୍ତି।
କିଛିଟା ଏଇଭଳିଆ ହିଷ୍ଟ୍ରିଆ ବି ହେଇଥାଏ।
समझ रहे हो? समझ रहे हो आप? समझ रहे हो ना?
ବ୍ରୋ, ଆଟିଚ୍ୟୁଡ ଦେଖାଉଛୁ କି? ଦେଖାନି ମୋ ବ୍ରୋ, କାହିଁକି ନା ମୋ ବ୍ଲଡରେ ଆଟିଚ୍ୟୁଡ ଭରିକି ଅଛି।
ଦେହରେ ହିମୋଗ୍ଲୋବିନ୍ ନାହିଁ ବୋଧେ, ମରିବୁ। ଏମିତି ମୋର ବି ମମି କହୁଥିଲା ଏମିତି କାହାକୁ କୁହନ୍ତିନି, କିନ୍ତୁ ତୁ ବାଡ଼ିଖିଆ ଯେଉଁ ନାଳୁଆ ଗୁଣ ପ୍ରଦର୍ଶନ କରୁଛୁ, ଇନଷ୍ଟାଗ୍ରାମରେ ହଗିକି ପୁରା ଭସେଇ ସାଇଲୁଣୁ, ମାନେ ତୋ ଆତଙ୍କ ପୁରା ଖେଳିଗଲାଣି। ସେଇଥିରେ କହୁଛୁ କୁଆଡ଼େ ୟୁଟ୍ୟୁବର ମାନେ ମୋ ଥ୍ରୁରୁ ଚଳୁଛନ୍ତି। ଆରେ ତୋର ଯେଉଁ ଜୋକର ମାଙ୍କଡ଼ ନାଚ କରିବାକୁ ଆମେ ଯେଉଁ ତୋତେ ରୋଷ୍ଟ କରୁନୁ, ତୋତେ ଲୋକ ଦେଖିବାକୁ ଡାକୁଛନ୍ତି। ଆମ ରୋଷ୍ଟ ଦ୍ୱାରା ତୋର ଏଇ ଯେଉଁ କ୍ରିଞ୍ଜ ଜିନିଷ ଓଡ଼ିଶା ସାରା ଭାଇରାଲ ହେଉଛି। ଆଉ ତୁ କ'ଣ କହୁଛୁ ତୋ ଯୋଗୁଁ ଆମକୁ ଖାଇବାକୁ ମିଳୁଛି ନା ତୋ ଯୋଗୁଁ ଆମକୁ ପଇସା ମିଳୁଛି? ମ ଆମେ ତୋତେ ରୋଷ୍ଟ କରୁଛୁ ବୋଲି ଲୋକ ତୋତେ ଜାଣୁଛନ୍ତି। ଆଉ ଯାହାକୁ ଟିକେ ମାଙ୍କଡ଼ ନାଚ ଦେଖିବାକୁ ଇଚ୍ଛା ହେଲା କି ଟିକେ ମିଠା ଯେଉଁ ତୁ ଯେଉଁ ଲୋକମାନେ ସିଧାଙ୍କୁ 10ରୁ 6 ଦେଇ ଦେଉଛନ୍ତି। ଇଏ ପୁରା ଛକ ଏ ଯେଉଁ ମାନେ 6 ପାଇବା ଯୋଗ୍ୟ ପିଲା। ଯେମିତି ରାଣୀ ପଣ୍ଡା ଆଉ ନିଶା ମହାରାଣାଙ୍କୁ ନଙ୍ଗଳା ନାଚ ଦେଖିବାକୁ ଡକା ହେଉଛି, ସେଇ ଠିକ୍ ସେଇଭଳି ତୋର ଏମିତିଆ ଭାଡ଼ୁଆମି ଦେଖିବାକୁ ତୋତେ ବୋଧେ ଡାକୁଛନ୍ତି ଷ୍ଟେଜ୍ ଉପରକୁ, କି ତୁ କେଉଁଠି କେଉଁଠି ଯାଇକି ସବୁ ଇନଷ୍ଟାଗ୍ରାମରେ ଯେଉଁ ଦେଖାଉଛୁ ତୋର ଏମିତିଆ ଭାଡ଼ୁଆ କଥା। ଆଉ ଛାଡ଼ ଛାଡ଼ ଛାଡ଼, ତୋ କଥା ଆଉ ମୁଁ କହିପାରିବିନି। ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଏଇ ଦୋଗଲା ଟୋକାର ଦୋଗଲା ପନ୍ତିକୁ ଆମେ ଏତିକି ରୋଷ୍ଟ କରିବା, ଆଉ ତାକୁ ତା ବାଟରେ ଛାଡ଼ି ଦେଇ ଆମେ ଆଗକୁ ବଢ଼ିଯିବା। ତମେ ବି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ। ଯଦି ତୁମକୁ ଭିଡ଼ିଓଟା ଟିକେ ବି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ। ଆଜି ତାହେଲେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ଆଉ କ'ଣ ସେୟାର କରି ପକାଅ, କରି ପକାଅ, କରି ପକାଅ। ହେଲା, ଆଜ ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।